ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆମର ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଦଶମ ଶ୍ରେଣୀର ସଂସ୍କୃତ ଗଦ୍ୟ ସ୍ୱାମୀ ବିବେକାନନ୍ଦ ବିଷୟରେ ପଢ଼ିବା। ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ପିଲାମାନେ ଆଗରୁ ଅନେକ କଥା ତୁମେ ନିଶ୍ଚିତ ଭାବରେ ଜାଣିଥିବ। ଭାରତ ଭୂମିରେ ଜଣେ ବିଶ୍ୱ ପ୍ରସିଦ୍ଧ ଦାର୍ଶନିକ ସ୍ୱାମୀ ବିବେକାନନ୍ଦ, ଆଉ ଜଣେ ଅପ୍ରତିଦ୍ୱନ୍ଦ୍ୱୀ, ଜଣେ ଗରିବ ଲୋକମାନଙ୍କର ସେବା କରୁଥିବା ବ୍ୟକ୍ତି। ତେଣୁ ତାଙ୍କର ବହୁ ପ୍ରତିଭା ଥିଲା। ଏ ବିଷୟରେ ତୁମେ ଇତିହାସରୁ ଏବଂ ଅନ୍ୟାନ୍ୟ ବିଷୟରୁ ମଧ୍ୟ ଜ୍ଞାନ ଆହରଣ କରିଛ। ସେଇ କଥାକୁ ଆମେ ସଂସ୍କୃତ ଭାଷାରେ କେବଳ ପଢ଼ିବା। ତେଣୁ ବିଷୟର ନାଁ ହେଲା କ'ଣ? ସ୍ୱାମୀ ବିବେକାନନ୍ଦ। ବର୍ତ୍ତମାନ ତୁମେ ସଂସ୍କୃତ ବହିର 41 ପୃଷ୍ଠାରେ ଅଛି ଯେଉଁ ସ୍ୱାମୀ ବିବେକାନନ୍ଦ, ସେଇ ପୃଷ୍ଠାକୁ ଖୋଲ। ମୁଁ ରିଡ଼ିଂ କରୁଛି, ତୁମେମାନେ ବହିକୁ ଦେଖ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ଚ ସତତಂ ଯତ୍ନପରଃ ଆସୀତ୍। ତସ୍ୟ ଜୀବନଚରିତମ୍ ଅପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶ ସ୍ଥାନୀୟಂ ଭବେଦିତି ଧିୟା ବିଷୟମ୍ ଉପସ୍ଥାପିତ। ତାହେଲେ ମୁଁ ଅର୍ଥ କହୁଛି, ଆଧ୍ୟାତ୍ମିକ ଜ୍ଞାନ ଗୁରୁ। ଆଧ୍ୟାତ୍ମିକ କହିଲେ ଈଶ୍ୱର ବିଷୟରେ, ଆତ୍ମା ବିଷୟରେ ଯେଉଁମାନେ ଯେଉଁ ଜ୍ଞାନକୁ କୁହାଯାଏ ଆଧ୍ୟାତ୍ମିକ। ସେଇ ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଆଧ୍ୟାତ୍ମିକ ଜ୍ଞାନକୁ ଆହରଣ କରିଥିବା ଜଣେ ଶ୍ରେଷ୍ଠ ବ୍ୟକ୍ତି ହେଲେ ସ୍ୱାମୀ ବିବେକାନନ୍ଦ। ସେଇଥିପାଇଁ ତାକୁ କୁହାଯାଏ ଆଧ୍ୟାତ୍ମିକ ଜ୍ଞାନ ଗୁରୁ। ଆଉ ଜଣେ ମହାନ ଦାର୍ଶନିକ, ସମାଜ ସଂସ୍କାରକ। ସମାଜ ବିଷୟରେ ଚିନ୍ତା କରିଥାନ୍ତି, ସମାଜକୁ ପରିବର୍ତ୍ତନ ଆଣିବା ପାଇଁ ଯେଉଁମାନେ ଚେଷ୍ଟା କରିଥାନ୍ତି, ସିଏ ହେଲେ ସମାଜ ସଂସ୍କାରକ। ଏ ହେଲେ ଆମର କିଏ ନା ସ୍ୱାମୀ ବିବେକାନନ୍ଦ। ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଖାଲି ଭାରତରେ ନାହିଁ, ପୃଥିବୀରେ ସବୁ ଲୋକମାନେ, ସବୁ ଦେଶର ଲୋକମାନେ ବିବେକାନନ୍ଦଙ୍କୁ ଜାଣନ୍ତି ଜଣେ ଆଧ୍ୟାତ୍ମିକ ଜ୍ଞାନୀ, ଆଉ ଜଣେ ସମାଜ ସଂସ୍କାରକ, ଜଣେ ମହାନ ଦାର୍ଶନିକ ଭାବରେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥମ ସ ସତତମ ଯତ୍ନପର ଆସୀତ୍। ତାହେଲେ ବିବେକାନନ୍ଦ ସେ ମାନବ ଶରୀରରେ ହିଁ ଈଶ୍ୱରକୁ ସନ୍ଧାନ ପାଇଥିଲେ। ତେଣୁ ମଣିଷର ସର୍ବାଙ୍ଗୀନ ଉନ୍ନତି କାମନା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥମ, ଲୋକମାନଙ୍କର ସବୁ ପ୍ରକାର ମଙ୍ଗଳ ପାଇଁ, କଲ୍ୟାଣାର୍ଥମ ସମାସ ହେବ କ'ଣ? କଲ୍ୟାଣାୟ ଇଦମ ନିତ୍ୟ ସମାସ। ସ ସତତମ ଯତ୍ନପର ଆସୀତ୍, ସେ ସବୁବେଳେ ଯତ୍ନ କରୁଥିଲେ। ତସ୍ୟ ଜୀବନ ଚରିତମ ଅପି, ଜୀବନ ଚରିତମ ଯୁକ୍ତ ଅପି, ତାଙ୍କର ଏଇ ଯେଉଁ ଜୀବନୀ, ତାଙ୍କର ଜୀବନ ଚରିତ ଉତ୍ତମ ମାନବ ନିର୍ମାଣାର୍ଥମ, ଉତ୍ତମ ମାନବ ନିର୍ମାଣ ପାଇଁ, ଭଲ ମଣିଷଟେ ସୃଷ୍ଟି କରିବା ପାଇଁ ତାଙ୍କ ଜୀବନକୁ, ତାଙ୍କ ଜୀବନୀକୁ ଜଣେ ଆଦର୍ଶ ସ୍ଥାନୀୟ ଭବେଦିତି, ଭବେତ ଯୁକ୍ତ ଇତି, ଜଣେ ଆଦର୍ଶ ସ୍ଥାନୀୟ ହୋଇପାରେ। ଏଇ ଜ୍ଞାନରେ ବିଷୟ ଅୟମ, ବିଷୟ ଅୟମ, ଅୟମ ବିଷୟ ଉପସ୍ଥାପିତ। ସେଇଥିପାଇଁ ଏ ବିଷୟଟି ଆମେ ପଢ଼ିବା। କାହିଁ ତାଙ୍କ ଜୀବନ ଚରିତ୍ରକୁ ପଢ଼ିଲେ ତମମାନଙ୍କ ଉପରେ ତାଙ୍କ ଜୀବନର ପ୍ରଭାବ ପଡ଼ିବ ଏବଂ ତମେମାନେ ମଧ୍ୟ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେଇପାରିବ। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ ବିଷୟଟି ଆମକୁ ତାଙ୍କର ଜୀବନ ଚରିତ୍ର ବିଷୟରେ ଅଧ୍ୟୟନ କରିବା ପାଇଁ ଆମକୁ ଦିଆଯାଇଛି। ଏବେ ଦେଖ ବିଷୟ, ମହାମାନବାଃ ଦିବ୍ୟ ପୁରୁଷାଃ ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନକାଳେ ମହତ୍ କାର୍ଯ୍ୟಂ।
ସାଧୟନ୍ତି ପୁନରମରଧାମ୍ନ ପ୍ରତ୍ୟାଗଚ୍ଛନ୍ତି ଚ। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାମ ବିଭାତି। ପ୍ରଥମ ବାକ୍ୟଟା ଦେଖ, ମହାମାନବାହ ଦିବ୍ୟ ପୁରୁଷାଃ। ଆମେ କେଉଁମାନଙ୍କୁ କହିବା ମହାପୁରୁଷ? ସେ କହିଲେ ମହାମାନବାହ ମାନେ ମହାପୁରୁଷ ମାନେ ଦିବ୍ୟ ପୁରୁଷାଃ। ଦିବ୍ୟ ପୁରୁଷାଃ କହିଲେ ଯେଉଁମାନଙ୍କର ଈଶ୍ୱରଙ୍କ ସହିତ ସମ୍ପର୍କ ଥାଏ, ସମ୍ବନ୍ଧ ଥାଏ, ଦେବତାଙ୍କ ସହିତ ସମ୍ବନ୍ଧ ଥାଏ, ସେମାନେ ହେଲେ ଦିବ୍ୟ ପୁରୁଷ। ତାହେଲେ ଏମାନେ ସବୁ ଭଗବାନଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିପାଇଁ କହିଲେ ମହାମାନବାହ ଦିବ୍ୟ ପୁରୁଷାଃ। ତେ ଅମରଧାମ୍ନ ପୃଥିବୀ ଅବତରନ୍ତି। ଅବତାର କଥା ଜାଣିଛ, ଯେମିତି କୃଷ୍ଣ ଅବତାର, ରାମଙ୍କ ଅବତାର, ଏସବୁ କୃଷ୍ଣ ରାମ ଏସବୁ ମହାପୁରୁଷ, ସେମିତି ବିବେକାନନ୍ଦ ମଧ୍ୟ ସେ ଅବତାର ଗ୍ରହଣ କରିଛନ୍ତି। ତେ ମାନେ ସେମାନେ, ଅମର ଧାମ୍ନ, ଅମର କହିଲେ ଦେବତା, ଦେବତାଙ୍କର ଧାମ ହେଲା ସ୍ୱର୍ଗ। ତେଣୁ ଅମର ଧାମ୍ନ କହିଲେ ସ୍ୱର୍ଗରୁ ପୃଥିବୀ ଅବତରନ୍ତି, ପୃଥିବୀକୁ ଅବତରନ୍ତି କହିଲେ ଅବତାର ଗ୍ରହଣ କରି ଆସନ୍ତି। ମାନବ ଜାତେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥମ। ଏମାନେ କାହିଁକି ଜନ୍ମ ଗ୍ରହଣ କରନ୍ତି ନା ମାନବ ଜାତେ, ଜାତି ଶବ୍ଦର ଷଷ୍ଠୀ ଏକ ବଚନରେ ଜାତେ, ମାନବ ଜାତିର, ଧର୍ମସ୍ୟ କହିଲେ ଧର୍ମର, ବିଶ୍ୱ ସମୁଦାୟସ୍ୟ ଏବଂ ସମଗ୍ର ବିଶ୍ୱର କଲ୍ୟାଣାର୍ଥମ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ସ୍ୱଳ୍ପାବଧି ଜୀବନ କାଳେ, କାଳେ ତେ, କାଳେ ଯୁକ୍ତ ଏତେ, ସ୍ୱଳ୍ପାବଧି ଜୀବନ କାଳେ, ସ୍ୱଳ୍ପ ଅବଧି, ସ୍ୱଳ୍ପ କହିଲେ ଅଳ୍ପ, ଅବଧି ମାନେ ସମୟ, ଅଳ୍ପ ସମୟ ମାନେ ରହିଲେ ମଧ୍ୟ କି 30 ବର୍ଷ, 40 ବର୍ଷ, 50 ବର୍ଷ, ସେଇଟାକୁ ଆମେ ବି କମ୍ ସମୟ କହିବା ଆମ ପୃଥିବୀରେ ହିସାବ ଅନୁସାରେ। ତେଣୁ ସ୍ୱଳ୍ପାବଧି ଜୀବନ କାଳେ, ଏଇ ଅଳ୍ପ ସମୟ ଜୀବନ ଭିତରେ ମହତ୍ କାର୍ଯ୍ୟಂ ସାଧୟନ୍ତି, ବହୁତ ବଡ଼ କାର୍ଯ୍ୟ ଏମାନେ ସାଧନ କରନ୍ତି। ପୁନରମରଧାମ୍ନଃ ପ୍ରତ୍ୟାଗଚ୍ଛନ୍ତି ଚ, ପୁନଃ ଅମରଧାମ, ପୁଣି ଥରେ ସେମାନେ ସେଇ ସ୍ୱର୍ଗପୁରୀକୁ ଫେରି ଯାଆନ୍ତି। ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାମ ବିଭାତି। ସାର୍ଥକ ନାମା, ସାର୍ଥକ ନାମ କଲେ ଯିଏ ନିଜର ନାମକୁ ସାର୍ଥକ କରିଛି ତାକୁ କହିବା ସାର୍ଥକ ନାମା। ତାହେଲେ ବିବେକାନନ୍ଦ ତାଙ୍କ ନାଁ ଯେଉଁ ଥିଲା ନରେନ୍ଦ୍ର, ସେ ନାଁକୁ ସେ ସାର୍ଥକ କରିପାରିଥିଲେ, ସେଥିପାଇଁ ତାକୁ କୁହାଗଲା ସାର୍ଥକ ନାମା ଏଇ ସ୍ୱାମୀ ବିବେକାନନ୍ଦ। ଯୁଗାକାଶେ, ଯୁଗ ରୂପକ ଆକାଶରେ, ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଗୋଟେ ଜ୍ୱଳନ୍ତ ଉଜ୍ଜଳ ଜ୍ୟୋତିଷ୍କ ଭାବରେ, ଜ୍ୟୋତିଷ୍କ କହିଲେ ଯେମିତି ସୂର୍ଯ୍ୟ, ଚନ୍ଦ୍ର, ତାରା, ତାଙ୍କୁ ଆମେ ଜ୍ୟୋତିଷ୍କ ବୋଲି କହିଥାଉ। ଏଇ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାମ ବିଭାତି। ନିତରାମ ଗୋଟେ ଅବ୍ୟୟ ପଦ, ନିତରାମ ଅର୍ଥ ଅତିଶୟ ଭାବରେ, ବିଭାତି ମାନେ ଶୋଭା ପାଆନ୍ତି। ତାହେଲେ ଏଇ ସ୍ୱାମୀ ବିବେକାନନ୍ଦ ଇଏ ଜଣେ ଉଜ୍ଜଳ ଜ୍ୟୋତିଷ୍କ ଭାବରେ ଆକାଶରେ ଶୋଭା ପାଉଛନ୍ତି। ଏବେ ପିଲାମାନେ ଆମେ ଦେଖିବା ଆର କେତେକ ବ୍ୟାକରଣ ମୁଁ କହିଦେଉଛି। ଗୋଟେ ହେଉଛି ମହାମାନ ସମାସ, ତୁମକୁ ଜାଣିସାରିବଣି। ଏବେ ସମାସ ଆମେ କରିବା, ବିଗ୍ରହ ବାକ୍ୟ ଆଉ ସମାସର ଗୋଟେ ଦେଖ, ସମସ୍ତ ପଦ ହେଲା ମହାମାନବା। ମହାମାନବା ହେଲା। ତାହେଲେ ମହାମାନବା ଆକୁ ଏଇଟା କ'ଣ ହେବ? ଏଇଟା ବିଶେଷଣ ପଦ ହେବ। ଆର ବିଗ୍ରହ ବାକ୍ୟ ଦେଖ, ମହାନ ତାପରେ ମାନବ, ତାପରେ ହେଉଛି ଏଇଟା ବହୁବଚନ ଅଛି ତେ, ମହାନ ମାନବ। ତାହେଲେ ଏଇଟା ବିଶେଷଣ, ଏଇଟା ହେଉଛି ବିଶେଷ୍ୟ। ତାହେଲେ ବିଶେଷଣ ସହିତ ବିଶେଷ୍ୟର ସମାସ ହେଲେ କର୍ମଧାରୟ ସମାସ ହେବ ବୋଲି ଆମେ ଜାଣି। ତାହେଲେ ଏଇଟା ସମାସର ନାଁ ହେଲା କ'ଣ? କର୍ମ ଧାରୟ। ସେମିତି ଆଉ ଗୋଟେ ଅଛି ଦିବ୍ୟ ପୁରୁଷା। ଦିବ୍ୟ ପୁରୁଷା ସେ ଏକା ଭଳିଆ ହବ, ହେଲା। ଦିବ୍ୟ ପୁରୁଷ ସମାସ ନା ସେଇ କର୍ମଧାରୟ। ମନେ ରଖିବ ପିଲାମାନେ, ବିଶେଷ୍ୟ ସହିତ ବିଶେଷ୍ୟ, ବିଶେଷ୍ୟ ସହିତ ବିଶେଷଣ, ବିଶେଷଣ ସହିତ ବିଶେଷଣର ସମାସ ହେଲେ କର୍ମଧାରୟ ସମାସ ହୁଏ। ଆଉ ଗୋଟେ ଦେଖ, କଲ୍ୟାଣାର୍ଥମ। ହେଲା, ଯଦି ବିଗ୍ରହ ବାକ୍ୟ ସମାସର ନଥିବ ବା ଯଦି ଥିବ ଅନ୍ୟ ପଦରେ ଥିବ, ତାହେଲେ ଆମେ ତାକୁ ନିତ୍ୟ ସମାସ ବୋଲି କହିବା। ଆର ବିଗ୍ରହ ବାକ୍ୟ ହେବ କଲ୍ୟାଣାୟ ଇଦମ୍, କଲ୍ୟାଣାୟ ଇଦମ୍। ଏଇଭଳିଆ ଯେଉଁଗୁଡ଼ାକ ଆସିବ, ଭୋଜନାର୍ଥମ, ଗମନାର୍ଥମ, ଏଗୁଡ଼ା ସବୁ ହେବ ଏମିତି, ଗମନାୟ ଇଦମ୍, ଭୋଜନାୟ ଇଦମ୍, ଏଗୁଡ଼ା ସବୁ ସମାସର ନାଁ ହେଲା କ'ଣ? ନିତ୍ୟ ସମାସ ହେଲା ନା? ତାହେଲେ ଯୁଗାକାଶେ, ଆଉ ଗୋଟେ ଶବ୍ଦ ଦେଖ, ଯୁଗାକାଶେ। ତାହେଲେ ଆମେ ଯଦି କାହାକୁ ଓଡ଼ିଆରେ କହିବା ଓ ଯୁଗ ରୂପକ ଆକାଶ, ତାହେଲେ ଏଇ ରୂପକ ଆସିଲା ମାନେ ଆସିଯିବ ରୂପକ କର୍ମଧାରୟ। ତାହେଲେ ଆର ବିଗ୍ରହ ବାକ୍ୟ ହେବ ଯୁଗ ଏବ ଆକାଶ, ତାପରେ ଏଇଟା ଆକାଶେ ଅଛି ସପ୍ତମୀରେ, ତାପରେ ଲାଗିଯିବ ତସ୍ମିନ୍। ଏଇଟା ହେଉଛି ରୂପକ କର୍ମ ଧାରୟ ହେଲା। ଯୁଗ ହେବ ଆକାଶ ତସ୍ମିନ୍ ଯୁଗାକାଶେ ହେଲା ରୂପକ କର୍ମଧାରୟ। ଆଚ୍ଛା, ଆଉ ଗୋଟେ ନିତରାମ ତମକୁ କହିଛି, ନିତରାମ ହେଉଛି ଗୋଟେ ଅବ୍ୟୟପଦ। ବାକ୍ୟ ଗଠନ ପଡ଼ିବ, ବାକ୍ୟ ଲେଖିଦିଅ। ନିତରାମ ମାନେ ଅତିଶୟ। ସହ ନିତରାମ ଦୁଃଖିତ, ସହ ନିତରାମ ଦୁଃଖିତ। ତାହେଲେ ଏତକ ପିଲାମାନେ ଭଲ କରି ପଢ଼ିବ, ଆଉ ଯେଉଁ ବ୍ୟାକରଣ କହିଲି ସମାସ ଯେତକ ସେତକ ମନେ ରଖିକିରି ଆସିବ। ଧନ୍ୟବାଦ।